ଆଜି ଝୁଡ଼ଙ୍ଗ ଆଳୁର ଗୋଟେ ସୁନ୍ଦର ତରକାରୀ ତିଆରି କରିବା, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ବହୁତ ଇଜିଲି ହେଇଯିବ ଆଉ ବହୁତ ଡିଫରେଣ୍ଟ ଟାଇପ୍ର ବି ଆମେ ଏଟାକୁ ତିଆରି କରିବା। ତାହେଲେ ଡେରି ନକରି ଚାଲନ୍ତୁ ଦେଖିବା ରେସିପିଟି। ସାମଗ୍ରୀ ଭିତରେ ପ୍ରଥମେ ଆମେ ନେଇଯିବା ଝୁଡ଼ଙ୍ଗ। ଝୁଡ଼ଙ୍ଗ ମୋଟାମୋଟି ମୁଁ ଏଠି 300 ଗ୍ରାମର ନେଇଛି। ତା ସହିତ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଏଠି ନେଇଛି 8ରୁ 10 କୁଲା ରସୁଣ, ଦୁଇଟି କଞ୍ଚା ଲଙ୍କା, ହାଫ୍ ଇଞ୍ଚର ଅଦା, ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ତା ସହିତ ନେଇଛି ଗୋଟେ ପିଆଜ। ଏଠି ଆପଣ ଦେଖିପାରୁଛନ୍ତି, ଆମେ ଛୁଇଁ ଗୁଡ଼ିକ ଏହିପରି ଭାବରେ ଛୋଟ ଛୋଟ କରି କାଟି ଦେଇଛୁ। ତା ସହିତ ଟମାଟୋ ଗୁଡ଼ିକ ଏପରି ମିଡ଼ିୟମ୍ ସାଇଜ୍ରେ କାଟି ଦେଇଛୁ। ଆଳୁ ଗୁଡ଼ିକ ମଧ୍ୟ କ୍ୟୁବ୍ ଆକାରରେ ଏପରି ମିଡ଼ିୟମ୍ ସାଇଜ୍ରେ ଆମେ କାଟି ଦେଇଛୁ। ଗୋଟେ ବଡ଼ ସାଇଜ୍ର ଆମେ ପିଆଜ ନେଇଥିଲେ, ଅଧା ପିଆଜ ଆମେ ମିଡ଼ିୟମ୍ ସାଇଜ୍ରେ କାଟିଛେ ଆଉ ଅଧା ପିଆଜଟି ଆମେ ଏପରି ଚୁନ ଚୁନ କରିକି କାଟି ଦେଇଛେ। ବର୍ତ୍ତମାନ ଆମେ ମସଲା ରେଡ଼ି କରିଦେବା। ସେଥିପାଇଁ ନେଇଯିବା ଆଗରୁ କାଟିକି ରଖିଥିବା ପିଆଜ। ନେକ୍ସଟ ଆଡ଼୍ କରିଦେବା କିଛି ରସୁଣ, ଦେଇଦେବା ହାଫ୍ ଇଞ୍ଚର ଅଦା। ନେକ୍ସଟ ଆଡ଼୍ କରିଦେବା ଗୋଟେ କଞ୍ଚା ଲଙ୍କା। ଏବେ ଆଡ଼୍ କରିଦେବା ଗୋଟେ ଚାମଚର ଧନିଆ, ଦେବା ଏଥିରେ ଗୋଟେ ଚାମଚର ଗୋଟା ସୋରିଷ। ମୁଁ ଏଠି କଳା ସୋରିଷ ବ୍ୟବହାର କରିଛି, ଆପଣ ଚାହିଁଲେ ଧଳା ସୋରିଷ ମଧ୍ୟ ବ୍ୟବହାର କରିପାରନ୍ତି। ନେକ୍ସଟ ଏଥିରେ ଆଡ଼୍ କରିଦେବା କିଛି ପାଣି। ଗ୍ରାଇଣ୍ଡର କଭର ଦେଇକି ବାଟିକି ଏହାର ଗୋଟେ ଚିକ୍କଣ ପେଷ୍ଟ ଆମେ ବନେଇଦେବା। ଦେଖନ୍ତୁ, ମସଲାଟି ବାଟି ହେଇଯାଇଛି। ୟାର ଗୋଟେ ଚିକ୍କଣ ପେଷ୍ଟ ଆମେ ତିଆରି କରିଦେଇ ପାରିଛେ। ଧ୍ୟାନ ଦେବେ, ଯଦି ଚିକ୍କଣ ଭାବେ ନ ବାଟନ୍ତି ନା, ୟା ଭିତରେ ଥିବା ସୋରିଷ ଖଦଡ଼ିଆ ରହିଲେ ଆପଣଙ୍କର ମସଲା ଯୋଗୁଁ ତରକାରୀଟି ମଧ୍ୟ ପିତାଳିଆ ଲାଗିପାରେ। ସେଥିପାଇଁକି ୟାକୁ ସୁନ୍ଦର ଭାବେ ଚିକ୍କଣ କରି ବାଟିବେ, ତରକାରୀର ଫ୍ଲେଭର ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ବର୍ତ୍ତମାନ ଚୁଲା ଅନ୍ କରିକି ଆମେ ଗୋଟେ କଡ଼େଇ ବସେଇ ଦେଇଛେ ଆଉ ତା ଭିତରେ ଦେଇ ଦେଇଛେ 2 ଚାମଚ ପାଖାପାଖି ସୋରିଷ ତେଲ। ଆପଣ ଚାହିଁଲେ ଅନ୍ୟ କୁକିଂ ଅଏଲ୍ ବି ୟୁଜ୍ କରିପାରନ୍ତି, ବଟ୍ ସୋରିଷ ତେଲରେ ଏଇ ତରକାରୀ ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତେଲଟି ପ୍ରପରଲି ତାତିକି ଯେତେବେଳେ ଧୂଆଁ ମାରିବା ଷ୍ଟାର୍ଟ ହେବ ନା, ସେଇ ସମୟରେ ଆପଣ ଦେଇଦେବେ 1/4 ଟି ସ୍ପୁନ୍ର ଗୋଟା ସୋରିଷ, ତା ସହିତ ଦେଇଦେବେ ହାଫ୍ ଚାମଚର ଗୋଟା ଜିରା। ସୁନ୍ଦର ଭାବେ ତାକୁ ବି ଫୁଟିଯାଉ କିଛି ସମୟ ଦେବା। ପିଆଜ ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ସୁନ୍ଦର ଭାବେ ଭାଜିଦେବା। ପିଆଜ ଗୁଡ଼ିକ ଭାଜିବା ଭିତରେ ଆମେ ହାଫ୍ ଟି ସ୍ପୁନ୍ର ହଳଦୀ ଆଉ ହାଫ୍ ଟି ସ୍ପୁନ୍ର ଲଙ୍କା ଗୁଣ୍ଡ ଦେଇଦେବା। ତେଲରେ ଏଇ ହଳଦୀ ଆଉ ଲଙ୍କା ଗୁଣ୍ଡଟି ଭାଜି ହେଇକି ସୁନ୍ଦର ରଙ୍ଗ ଆସିବ ଆମ ତରକାରୀର। ଆପଣ ଦେଖିପାରୁଛନ୍ତି, ପିଆଜଟି ଆମର ସୁନ୍ଦର ଭାବେ ଭାଜି ଯାଇଛି। ନେକ୍ସଟ ଆମେ ବାଟିକି ରଖିଥିବା ଏଇ ସୋରିଷ ମସଲାଟିକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ମିଶେଇକି କଷିବା। ବହୁ ଜଣ ଭିତରେ ଏଇ ଭୁଲ ଧାରଣା ଅଛି ଯେ ସୋରିଷ ମସଲାକୁ କଷିଲେ ସେଟା ପିତା ହେଇଯାଏ, ବଟ୍ ସେଇଟା ଏକଦମ ଭୁଲ କଥା। କାହିଁକି ନା ସୋରିଷ ଗୁଡ଼ିକ ଚିକ୍କଣ ଭାବେ ନ ବାଟି ହେଲେ ଖଦଡ଼ା ସୋରିଷ ପିତା କରେଇଦିଏ ତରକାରୀ। ଚିକ୍କଣ ଭାବରେ ଯଦି ସୋରିଷ ମସଲା ଟିକେ ଆପଣ ବାଟୁଛନ୍ତି, ତାହେଲେ ଆପଣ ଯେତେ ବି କଷିବେ ସେଟା ଜମାରୁ ପିତା ହେବନି। ଗୋଟେ ଥର ନିଶ୍ଚୟ ପରୀକ୍ଷା କରି ଦେଖନ୍ତୁ। ଚୁଲାରେ କଡ଼େଇ ବସେଇ ଦେଇ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚର ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି ତେଲ ନେଇପାରିବେ। ତେଲଟି ଗରମ ହେଇଯିବା ପରେ ସେଥିରେ ଦେଇଦେବା ଆଗରୁ କାଟିକି ରଖିଥିବା ଏ ମିଡ଼ିୟମ୍ ସାଇଜ୍ର ଆଳୁ। ନେକ୍ସଟ ସେଥିରେ ଆଡ଼୍ କରିଦେବା ଅଳ୍ପ କିଛି ଲୁଣ, ତାପରେ ଦେଇଦେବା ଅଳ୍ପ କିଛି ହଳଦୀ। ମୋଟାମୋଟି 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ମୁଁ ଏଠି ଦେଇଦେଇଛି। ତାକୁ ଏବେ ଭଲ ଭାବରେ ମିଶାଇଦେବା। ତାକୁ ଏବେ ଭଲ ଭାବରେ ଭାଜିଦେବା। ଆଳୁଟି ଆମର 40% ପାଖାପାଖି ସିଝିଗଲାଣି। ଏବେ ସେଥିରେ ଦେଇଦେବା କାଟିକି ରଖିଥିବା ଝୁଡ଼ଙ୍ଗ। ଆଳୁ ସହିତ ମିଶେଇକି ୟାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ସିମ୍ କରିକି ୟାକୁ ମୋଟାମୋଟି ଆପଣ 2ରୁ 3 ମିନିଟ୍ ସିଝିବାକୁ ଦେବେ। ବର୍ତ୍ତମାନ ମସଲାଟିକୁ ଆମେ ବଢ଼ିଆ ସେ କଷିଦେବା, ଯେପର୍ଯ୍ୟନ୍ତ ତେଲ ଆଉ ମସଲା ଅଲଗା ନ ହେଇଯାଇଛି। ମସଲାଟି ଯେତେବେଳେ ଦେଖିବେ ଧୀରେ ଧୀରେ କଡ଼େଇ ଛାଡ଼ିବା ଷ୍ଟାର୍ଟ କରିବ ନା, ସେଇ ସମୟରେ ଆପଣ ଜାଣିବେ ଯେ ଆପଣ ମସଲାଟି ପ୍ରପରଲି କଷି ହେଇଯାଇଛି। ବର୍ତ୍ତମାନ ସ୍ୱାଦ ହିସାବରେ ଏଥିରେ ଆଡ଼୍ କରିଦେବା କିଛି ଲୁଣ। ଲୁଣ ଦେଲାବେଳେ ଧ୍ୟାନ ଦେବେ, ଝୁଡ଼ଙ୍ଗ ଆଳୁ ଭାଜିଲା ବେଳେ ଆମେ ଅଲରେଡ଼ି ଲୁଣ ଦେଇଛେ, ସେଇ କଥାକୁ ଧ୍ୟାନରେ ରଖିକି ଆପଣ ଲୁଣ ଦେବେ। ଲୁଣଟିକୁ ଭଲ ଭାବରେ ମିଶେଇଦେବା ଆଉ ୟାକୁ ବଢ଼ିଆ ସେ ମସଲାକୁ କଷିଦେବା। ଆପଣ ଏଠି ଦେଖିପାରୁଛନ୍ତି, ମସଲାଟି ବହୁତ ସୁନ୍ଦର ଭାବରେ କଡ଼େଇ ଛାଡ଼ିବାକୁ ଲାଗିଲାଣି। ତାପରେ ମସଲାଟି ବଢ଼ିଆ ସେ କଷି ଆମର ହେଇଗଲାଣି। ଆଳୁ ଆଉ ଝୁଡ଼ଙ୍ଗକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଭାଜି ଦେଇଛେ। ଏ ଭଜା ଆଳୁ ଝୁଡ଼ଙ୍ଗ ଭିତରେ ଏ କଷା ମସଲାଟିକୁ ଆମେ ଦେଇଦେବା। ଆମେ ପ୍ରୋସେସଟାକୁ ଟିକେ ଜଲ୍ଦି କରିବା ପାଇଁ ଅଲଗା ଅଲଗା କଡ଼େଇ ବ୍ୟବହାର କରିଥିଲେ। ବର୍ତ୍ତମାନ ଏଇ ଝୁଡ଼ଙ୍ଗ ଆଳୁ ଭଜାଟିକୁ ଏଇ କଷା ଯାଇଥିବା ମସଲା ଭିତରେ ଭଲ ଭାବରେ ଗୋଳେଇକି ମିଶାଇବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଆପଣ କଷିଦେବେ। ତାପରେ ୟା ଭିତରେ ଆଡ଼୍ କରିଦେବେ ମୋଟାମୋଟି ହାଫ୍ କପ୍ର ପାଣି। ଆପଣ ଯଦି ଝୋଳ ପସନ୍ଦ, ତାହେଲେ ଆପଣ ଚାହିଁଲେ ଅଧିକା ପାଣି ମଧ୍ୟ ଦେଇପାରିବେ। ଏବେ ଏଥିରେ ଆଡ଼୍ କରିଦେବା ଛୋଟ କଟା ଯାଇଥିବା ଟମାଟୋ ଗୁଡ଼ିକ। ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ଟମାଟୋ ଆଭେଲେବଲ୍ ନଥାଏ, ତାହେଲେ ଆପଣ ଚାହିଁଲେ ଏଥିରେ ଆମ୍ବୁଲ ମଧ୍ୟ ଦେଇପାରିବେ। ଆମ୍ବୁଲର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ନେକ୍ସଟ ୟାକୁ ଗୋଟେ କଭର ଦେଇକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ତରକାରୀ। ଗୋଟେ ଥର କଭର ଖୋଲିକି ମୁଁ ଦେଖେଇ ଦେଉଛି। ସୁନ୍ଦର ଭାବେ ଆମର ତରକାରୀ ଝୁଡ଼ଙ୍ଗ ଆଳୁର ରେଡ଼ି ହେଇଯାଇଛି। ଏବେ ଆମେ ଝୁଡ଼ଙ୍ଗ ଆଳୁ ତରକାରୀଟିକୁ ସର୍ଭ କରିଦେବା। ବହୁତ ସହଜ, ସୁବିଧାର, ବହୁତ କମ୍ ସାମଗ୍ରୀ ଏପରି ଗୋଟେ ତରକାରୀ ଆମର ରେଡ଼ି ହେଇଯିବ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ ଆପଣମାନଙ୍କୁ ସହଜରେ ମିଳିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିର ସହିତ ଓଡ଼ିଆ ଡାଏଟ୍ ରେସିପିରେ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, bye bye.